ମୁଁ ଦୀପ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦୀପ୍ତି ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିକି ବି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବହୁତ ସାରା thank you, thank you, କାହିଁକି ନା ଆପଣ ଏତେ କମ୍ ସମୟ ଭିତରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେକେଣ୍ଡରେ ମୁଁ ସରି ଏଇଥିପାଇଁ ଆପଣମାନଙ୍କୁ ଜଣେଇବି କି ମୁଁ ରେଗୁଲାର ଭାବରେ ମୋ ଚ୍ୟାନେଲରେ ଭିଡ଼ିଓ ପକେଇ ପାରୁନି କିଛି ପ୍ରୋବ୍ଲେମ୍ ଯୋଗୁଁ। ତ ଆପଣଙ୍କର ଏତେ ସାରା ଏତେ ସାରା ଭଲ ପାଇବା ଦେଖିକି ମୁଁ ଜଲ୍ଦି ଜଲ୍ଦି ରହିପାରିଲିନି, ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ। ଆଜିର ଏଇ ଯେଉଁ ଭିଡ଼ିଓଟିକୁ ମୁଁ ନେଇକି ଆସିଛି, ଏଇଟା ହେୟାର ପାଇଁ ଗୋଟିଏ ରାମବାଣ ଔଷଧ କହିଲେ ଚଳିବ। ତାପରେ ଏଇଟା ଆପଣଙ୍କ ଚୁଟି ପାଇଁ ବହୁତ ହି ମେଜିକାଲ କାମ କରିବ। ଆପଣ ବି ଦେଖିକି ନିଜେ ସକ୍ ହେଇଯିବେ, କାହିଁକିନା ଏଇଟା ସତରେ ଆମ ହେୟାର ପାଇଁ ବହୁତ ହି ମେଜିକାଲ ଭାବରେ କାମ କରୁଛି। ତ ଚୁଟିରେ ଯେତେ ସାରା ପ୍ରୋବ୍ଲେମ୍, ଚୁଟି ଝଡ଼ିବା, ଚୁଟି ନ ବଢ଼ିବା, ଚୁଟିରେ ଉପି ହେବା, ଡ୍ୟାମେଜ୍ ହେବା, ସବୁ ଜିନିଷ ଇଏ ଗୋଟିଏ ଭିଡ଼ିଓରେ ଆପଣମାନେ ସଲ୍ଭ କରିପାରିବେ। ଆପଣମାନଙ୍କୁ ଆଉ କୌଣସି ଜିନିଷ ଲଗେଇବାକୁ ପଡ଼ିବନି କି ଆପଣମାନଙ୍କୁ ଆଉ କୌଣସି ଭିଡ଼ିଓ ବି ଦେଖିବାକୁ ପଡ଼ିବନି। ତ ଏଇ ଗୋଟିଏ ଜିନିଷ ନିହାତି ଭାବରେ ଆପଣଙ୍କ ଘରେ ନିଜେ ତିଆରି କରନ୍ତୁ ଆଉ ନିଜ ହେୟାରରେ ଲଗାନ୍ତୁ। ସପ୍ତାହକୁ ମାତ୍ର ଦୁଇଥର ଏଇଟାକୁ ବ୍ୟବହାର କରନ୍ତୁ, ତାପରେ ନିଜ ଚୁଟିକୁ ୱାଶ୍ କରିନିଅନ୍ତୁ, ବାସ୍ ସରିଲା। କିଛି ବି ଆପଣଙ୍କୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଜଲ୍ଦି ଜଲ୍ଦି ଚାଲନ୍ତୁ ସେଇ ମେଜିକାଲ ମାନେ ରାମବାଣ ଔଷଧ ବନେଇବା।
ପ୍ରଥମେ ଆମେ ଗୋଟେ କପ୍ ପାଣିକୁ ଗରମ କରିବା। ସେଥିରେ ଗୋଟେ ଚାମଚ ମେଥି ଦେବା। ମେଥି ଆମ ଡ୍ୟାମେଜ୍ ହେୟାରକୁ ଠିକ୍ କରିଥାଏ, ମୁଣ୍ଡରେ ରୁପିକୁ ମଧ୍ୟ ଦୂର କରିଥାଏ, ହେୟାର ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ, ମୁଣ୍ଡକୁ ସୁସ୍ଥ ରଖିଥାଏ। ତାପରେ ସେଥିରେ ସେକେଣ୍ଡରେ କଳା ଜିରା ମିଶାଇବା ଗୋଟେ ଚାମଚ। କଳା ଜିରା ଆମ ହେୟାର ଫଲ୍ ଦୂର କରିଥାଏ, ବ୍ଲଡ଼ ସାର୍କୁଲେସନ୍ କରିବାରେ ସାହାଯ୍ୟ କରିଥାଏ, ହେୟାରକୁ ଗ୍ରୋଥ୍ କରିଥାଏ, ଅଏଲ୍କୁ କଣ୍ଟ୍ରୋଲ୍ କରିଥାଏ, ମଇଶ୍ଚରାଇଜ୍ ମଧ୍ୟ କରିଥାଏ। ତାପରେ ଗୋଟିଏ ଅନିଅନ୍ କାଟିକିନା ରଖିଥିବା, ମାନେ ପିଆଜକୁ ସେଥିରେ ମିକ୍ସ କରିନେବା। ପିଆଜ ଆମ ପତଳା ଚୁଟିକୁ ମୋଟା କରିଥାଏ, ଇନଫେକ୍ସନ୍ ଦୂର କରିଥାଏ, ହେୟାରକୁ ମଧ୍ୟ ଗ୍ରୋଥ୍ କରିଥାଏ। ଏସବୁକୁ ଭଲ ଭାବରେ ଆମେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା, ଅଧା ପାଣି ହେଲା ପର୍ଯ୍ୟନ୍ତ।
ଥଣ୍ଡା ହେଲା ପରେ ଆପଣମାନେ ୟାକୁ ଛାଣିକିନା ଗୋଟେ ବୋତଲରେ ଷ୍ଟକ୍ କରିକି ରଖିପାରିବେ। ଆପଣମାନେ ବେଶୀ ଦିନ ଷ୍ଟକ୍ କରିକି ରଖିବେନି, ମାତ୍ର 2-3 ଦିନ ରଖିବେ। ମୁଁ ଏବେ ମୋ ହେୟାରରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇ ଦେଉଛି କି ଆପଣ ଏହିପରି ଭାବରେ ଆପ୍ଲାଏ କରିବେ। ଯେତେବେଳେ ବି ଆପଣ ଏହାକୁ ଆପ୍ଲାଏ କରୁଛନ୍ତି, ଗୋଟେ ଗୋଟେ ସୂତାନି ଟାଣିକିନା ଆପଣ ଏହାକୁ ବ୍ୟବହାର କରିପାରିବେ, ମାନେ ଲଗେଇବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ସୂତାନି ମୁଁ ଏଇ ଟାଣିଲି, ତାପରେ ଆଉ ଗୋଟେ ସୂତାନି ଟାଣିଲି। ତାପରେ ୟାକୁ ଲଗେଇ ସାରିବା ପରେ ଆପଣଙ୍କୁ କିଛି ସମୟ ମସାଜ କରିବାକୁ ପଡ଼ିବ। ଧୀରେ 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 ଏମିତି ଆପଣ ଆପଣଙ୍କ ନଖ ଲଗେଇବେନି, ଟିପରେ ଯାହା କରିବେ। ନଖ ଲଗେଇବା ଦ୍ୱାରା ଆମର ବହୁତ ସାରା ଚୁଟି ବି ଉପୁଡ଼ି ଯାଇଥାଏ, ତ ସେମିତି କେବେ ବି କରିବେନି। ଆପଣ ଟିପ ସାହାଯ୍ୟରେ ଧୀରେ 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 ମସାଜ କରିବେ। ମସାଜ କରିସାରିଲା ପରେ ମାତ୍ର ଅଧଘଣ୍ଟା କି ଘଣ୍ଟାଏ ପର୍ଯ୍ୟନ୍ତ ରଖିବେ। ରଖି ସାରିଲା ପରେ ଆପଣଙ୍କ ହେୟାରକୁ ୱାଶ୍ କରିନେବେ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଥରଟେ ଏଇଟାକୁ ବ୍ୟବହାର କରନ୍ତୁ। ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Love you all. Jay Jagannath. Tata, bye bye, take care.